ଦଳୀୟ ପ୍ରାର୍ଥୀଙ୍କୁ ବିଦ୍ରୋହୀ କଣ୍ଟା। ଏଭଳି ଚିତ୍ର ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ଏବଂ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀରେ। ଟିକଟରୁ ବଞ୍ଚିତ ହେବା ପରେ ସ୍ୱାଧୀନ ଭାବେ ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତି ଚଳାଇଛନ୍ତି ଆଶାୟୀ। ସେପଟେ କିନ୍ତୁ ଦଳ ଉପରେ ଏହାର ପ୍ରଭାବ ପଡ଼ିବନି ବୋଲି କହୁଛନ୍ତି ଦଳୀୟ ନେତୃବୃନ୍ଦ।
ଗଜପତିରେ ଆଶାୟୀଙ୍କ ବିଦ୍ରୋହ। ଟିକେଟ୍ କଟିବାରୁ ଦଳୀୟ ପ୍ରାର୍ଥୀଙ୍କୁ ଆଶାୟୀଙ୍କ ବିରୋଧ। ଏମିତିକି ପ୍ରାର୍ଥୀଙ୍କୁ ସମର୍ଥନ ନ କରି ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ନେତା। ଏଭଳି କିଛି ସ୍ଥିତି ରହିଛି ପାରଳାଖେମୁଣ୍ଡି ଓ ମୋହନା ନିର୍ବାଚନ ମଣ୍ଡଳୀରେ। ମୋହନାରୁ ବିଜେପି ଟିକେଟ୍ ଆଶାୟୀ ଥିଲେ ପୂର୍ବତନ ବିଧାୟକ ଭରତ ପାଇକ। ସେହିଭଳି ବିଜେଡି ଟିକଟ ଦାବିଦାର ଥିଲେ ଆମସନ ମଲ୍ଲିକ। ହେଲେ ଉଭୟଙ୍କ ଟିକେଟ୍ କାଟି ଦିଆଯାଇଛି। ଫଳରେ ଏବେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି ଏହି ଦୁଇ ଅସନ୍ତୁଷ୍ଟ ନେତା। କଂଗ୍ରେସରେ ବି ସମାନ ସ୍ଥିତି। କଂଗ୍ରେସ ଟିକଟରୁ ବାଦ୍ ପଡ଼ିବା ପରେ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ୁଛନ୍ତି ତିରୁପତି ପାଣିଗ୍ରାହୀ। ତିନି ଦଳରେ ବିଦ୍ରୋହୀ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଉ ସମସ୍ତେ ବିଜୟୀ ହେବା ନେଇ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏବେ ମଧ୍ୟ ମୁଁ ଆଶାୟୀ ଥିଲି, ଟିକଟ ପାଇଲେ ଲଢ଼ିବି, ଲୋକଙ୍କ ପାଇଁ କିଛି କରିବି। ଦୁଃଖ ହେଲା ମୋତେ ଟିକଟ ନଦେଲେ ନାହିଁ, ମୁଁ ସେଇଟା ପାଇଁ ଦୁଃଖ ନାହିଁ, କିନ୍ତୁ ମୋତେ ଅନ୍ତତଃ ପରାମର୍ଶ କଲେ ନେଇକି ପଚାରିଲେନି ଟିକଟ ଦେବିନି ବୋଲିକି, ସେଇଟା ମୋତେ ବହୁତ ବାଧିଲା।
ପ୍ରାର୍ଥୀ ହେଇଛି ମୋହନା ନିର୍ବାଚନ ମଣ୍ଡଳୀର, ମୋର ବହୁତ ଆଶା ଅଛି, କାହିଁକି ଲୋକ ମୋ ସାଙ୍ଗରେ ଅଛନ୍ତି। ମୋର 100ରୁ 100% ମୋର ଆଶା ଅଛି ମୁଁ ୱିନ୍ କରିବି। ଆଉ ଯେଉଁ ସମସ୍ତେ ଅଛନ୍ତି, ବିଜେଡ଼ି ହଉ କିମ୍ବା କଂଗ୍ରେସର ହଉ, ସେଇଟା ମୋତେ କିଛି ଫରକ ପଡ଼ିବ ନାହିଁ।
ମୁଁ ଚାଷୀଙ୍କ ପାଇଁ କରିଥିଲି, ଯୁବକଙ୍କ ପାଇଁ କରିଥିଲି, ଆଦିବାସୀଙ୍କ ପାଇଁ କରିଥିଲି। ମୁଁ ନିଶ୍ଚିତ ଭାବରେ ଭାବୁଛି ମୋତେ ପାରଳାବାସୀ, ଇଏ କନଷ୍ଟିଚୁଏନ୍ସିର ଆଦିବାସୀ ଚାଷୀ ମୋତେ ନିଶ୍ଚିତ ଭାବରେ ବହୁତ ଉଚ୍ଚ ଜାଗାରେ ମୋତେ ଜିତେଇବେ।
ସବୁ ବିଦ୍ରୋହୀ ପ୍ରାର୍ଥୀ ନିଜସ୍ୱ ବଳରେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଅଣ୍ଟା ଭିଡ଼ିଥିବା ବେଳେ ସେମାନେ କେତେ ଦୂର ସଫଳ ହେବେ ତାହା ତ ଅଲଗା କଥା, କିନ୍ତୁ ଏମାନେ ଯେ ଦଳୀୟ ଭୋଟ ବ୍ୟାଙ୍କକୁ ପ୍ରଭାବିତ କରିବେ ଏଥିରେ ସନ୍ଦେହ ନାହିଁ। ତେଣୁ ସବୁ ଦଳର ପ୍ରାର୍ଥୀଙ୍କଠାରୁ ଆରମ୍ଭ କରି ଦଳୀୟ ନେତୃବୃନ୍ଦଙ୍କ ମୁଣ୍ଡ ବ୍ୟଥାର କାରଣ ହୋଇଛନ୍ତି ସ୍ୱାଧୀନ ପ୍ରାର୍ଥୀ।
ଦଳ ବର୍ତ୍ତମାନ ଦୁଇଟା ଜାଗାରେ ମୋହନା ପାରଳାଖେମୁଣ୍ଡିରେ ଦଳ ବହୁତ ସ୍ଥିତି ମଜବୁତ ହେବାରେ ଲାଗିଛି। ପାରଳାଖେମୁଣ୍ଡିରେ ଦିନକୁ ଦିନ ଦଳ ବହୁତ ଗ୍ରୋଥ୍ କରୁଛି। ଲୋକ ଜାଣିଛନ୍ତି ନବୀନ ବାବୁ କେଉଁ ପ୍ରକାର ଶାସନ ଚାଲିଛି, କେଉଁ ପ୍ରକାର ଦକ୍ଷତା ତାଙ୍କର ରହିଛି।
ଆମ ଦଳ ଓନ୍ ପ୍ଲାନିଂ ନେଇକି, ଆମର ଓନ୍ ଷ୍ଟ୍ରାଟେଜି ନେଇକି, ଆମର ଓନ୍ ସପୋର୍ଟ ବେସ୍ ନେଇକରି ଆମେ କରୁଛୁ। ସେ ଦୃଷ୍ଟିରୁ କିଏ କାହା ପ୍ରତି ପ୍ରଭାବ ପକାଇବ ଏଇଟା ମୁଁ କେବେ ଭାବିପାରୁନି। ଅଲ୍ଟିମେଟଲି ସିମ୍ବଲ ଦୃଷ୍ଟିରୁ ଭୋଟ ଯିବ, ଏଇଟା ମୋର ଦୃଢ଼ ବିଶ୍ୱାସ। କାରଣ ସାଧାରଣତଃ ସେଇଟା ଏକା ହେଉଛି 99% କେସ୍ରେ ସେଇଟା।
ଛଅଟା ଜାଗାରେ ଆମେ ଆଜିର ଦିନରେ ବି ବିଜେପି ଏକ ନମ୍ବର ହେଇକି ଅଛି। ସେ ଦୃଷ୍ଟିରୁ ଆଉ କିଏ ସ୍ୱାଧୀନ ପକେଇଛି ନ ପକେଇଛି ତ ଆମେ କହିପାରିବାନି, ସେଇଟା ତାଙ୍କର ବ୍ୟକ୍ତିଗତ ଇଚ୍ଛା। ମାତ୍ର ମୁଁ ଦୃଢ଼ ଭାବରେ କହିପାରିବି, ମୋହନାରୁ ଆଗରୁ ଆମ ସଂଗଠନ ଅଛି, ଆଜି ବି ପୁରାପୁରି ଭଲ ଭାବରେ ଅଛି। ସେଥିପାଇଁ ମୋହନାରେ ଏଥର ନିଶ୍ଚିତ ଭାବରେ ବୋଲେ ବେଶୀ ଭୋଟ ନହେଲେ ବି 4-5 ହଜାର ଭୋଟ ମେଜରିଟିରେ ଆମେ ଜିତିବୁ ବୋଲି ଆଶା କରୁଛୁ।
ସମସ୍ତେ ନିଜ ନିଜ ପାଇଁ ଜନସମର୍ଥନ ଲୋଡୁଥିବା ବେଳେ କିଏ ବିଜୟୀ ହେବ ତାହା ଫଳାଫଳ ପରେ ସ୍ପଷ୍ଟ ହେବ। କିନ୍ତୁ ବିଦ୍ରୋହୀମାନେ କରୁଥିବା ରଣନୀତିକୁ ଦଳୀୟ ନେତୃବୃନ୍ଦ କିଭଳି ଚେକ୍ ଦେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଗଜପତିରୁ କ୍ୟାମେରା ପର୍ସନ ପି ଅନିଲଙ୍କ ସହ ରାମଗୋବିନ୍ଦ ଆଚାର୍ଯ୍ୟ, ନ୍ୟୁଜ୍ 7।